ଶାନ୍ତି ଶୃଙ୍ଖଳା ସହିତ ଜୟପୁରରେ ଶେଷ ହୋଇଛି ହୋଲି ପାଳନ। ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ହୋଇଥିଲା ଜୟପୁର ସହର। ସହରର ବିଭିନ୍ନ ସ୍ଥାନରେ ହୋଲି ଧୁମଧାମରେ ପାଳନ କରାଯାଇଛି। ଏଥିପାଇଁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଥିଲା। ଦଳଗତ ନିର୍ବିଶେଷରେ ସମସ୍ତେ ଭାଇଚାରାର ପର୍ବ ହୋଲିକୁ ଅବିର ଲଗାଇ ଅଭିନନ୍ଦନ ଜଣାଇ ପାଳନ କରିଛନ୍ତି। ଏଥର କେମିକାଲ ରଙ୍ଗ ବଦଳରେ ପାରମ୍ପରିକ ରଙ୍ଗକୁ ଗୁରୁତ୍ୱ ଦେଇ ହୋଲି ଖେଳିଛନ୍ତି ସହରବାସୀ। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା, ବୟସ୍କମାନେ ମଧ୍ୟ ସାମିଲ ହୋଇଛନ୍ତି। ରାଜନୈତିକ ବିରୋଧ ଭୁଲି ପ୍ରତିପକ୍ଷର ବିଜେପି ବିଜେଡି ନେତାଙ୍କ ପାଖକୁ ଯାଇ ଅବିର ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ନିଜ ସମର୍ଥକଙ୍କ ଗହଣରେ ହୋଲି ପାଳିଛନ୍ତି ତାରା।
ତ୍ରେତୟା ଯୁଗରେ କୃଷ୍ଣ ରାଧେ ଲଳିତେ ହୋଲି ଆରମ୍ଭ କରିଥିଲେ। ଏ ଫଗୁ ଦଶମୀ ହୋଲି, ଏ ହୋଲି ଆମର ଶହ ଶହ ବର୍ଷ ଧରି ହୋଲି ଚାଲିଛି। ଜୟପୁର ବା ଜୟପୁର ସହର ହେଲା ଏକ ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ମିଳିମିଶିକିରି ହୋଲି ଖେଳୁଛୁ। ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମିଳିତ ଭାବରେ ହୋଲି ଖେଳାଯାଉଛି।